ଆଜି ଏମିତି ଏକ ଦିନ ଯେଉଁଥିରେ ଯଦି ଦେଖିବା, ରାଜ୍ୟର ନା କେବଳ ଆଜି ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଜି ଡବଲ ସେଞ୍ଚୁରୀ ମଧ୍ୟ ମାରିଦେଇଛି କରୋନା ଓଡ଼ିଶାରେ। ଆମ ରାଜ୍ୟରେ ସ୍ଥିତି ବେଶ ଭଲ ଥିଲା, କିନ୍ତୁ ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ଧୀରେ ଧୀରେ ସତ ହେଉଛି। ଅଶୋକ, ସୁରତ ଫେରନ୍ତା 17 ପଜିଟିଭ ଆସୁଛି ଗଞ୍ଜାମରୁ।
ରାଜଶ୍ରୀ, ଯେମିତି ଆପଣ କହିଲେ ଯେ ରାଜ୍ୟର ସ୍ଥିତି ଭଲ ଥିଲା, ଯଦି ମୁଁ କହିବି ତାହେଲେ ରାଜ୍ୟର ଯଦି ସବୁଠୁ ଭଲ ସ୍ଥିତି କାହାର ଥିଲା ତାହେଲେ ଗଞ୍ଜାମ ଜିଲ୍ଲାର ଥିଲା। କାରଣ ଗଞ୍ଜାମ ଜିଲ୍ଲାରେ ଗତ 3 ଦିନ ପୂର୍ବରୁ ଗୋଟିଏ ବି ପଜିଟିଭ୍ ବାହାରି ନଥିବା ବେଳେ ବର୍ତ୍ତମାନ ଲଗାତାର ଭାବେ ଏହି ପଜିଟିଭ୍ ସଂଖ୍ୟା ବଢ଼ିଛି ଏବଂ ବର୍ତ୍ତମାନ 21ରେ ପହଞ୍ଚିଛି ଏହି ପଜିଟିଭ୍ ସଂଖ୍ୟା। କାରଣ ଯେଉଁଭଳି ଭାବେ ପ୍ରଥମେ 2ଟି, ତାପରେ ଗୋଟିଏ, ତାପରେ ଗୋଟିଏ, ତାପରେ ବର୍ତ୍ତମାନ ଏବେ 17ଟି ପଜିଟିଭ୍ ସଂଖ୍ୟା ତ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଆଣିଦେଇଛି ଯେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଲଗାତାର ଭାବେ ଲକଡାଉନ୍ ଆରମ୍ଭରୁ ଯେଉଁଭଳି ଭାବେ ଜିଲ୍ଲାର ବିଭିନ୍ନ ପଦକ୍ଷେପ ନେଉଥିଲେ, ଯେଭଳି ଲକଡାଉନ୍ ଜିଲ୍ଲାରେ ପ୍ରଥମେ ହୋଇଥିଲା ଏବଂ ସଟ୍ଡାଉନ୍ ହୋଇଥିଲା, 144 ଧାରା ଲାଗିଥିଲା, no mask no grocery system ମଧ୍ୟ ଏହି ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଏପରିକି ଏହି ଜିଲ୍ଲାରୁ ବିଭିନ୍ନ ନିୟମକୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ମାନିଥିଲେ। ତେବେ ବର୍ତ୍ତମାନ ଯେଉଁ ଚିନ୍ତାରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ଯେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ବ୍ରହ୍ମପୁର ସହରରେ ଆମେ ଅଛୁ, ବିଭିନ୍ନ ଛକରେ ଆପଣ ଦେଖିପାରୁଥିବେ ଯେଉଁ ଲକଡାଉନକୁ କୋହଳ କରିବା ପରର ଦୃଶ୍ୟ। କିନ୍ତୁ ଏଇଭଳି ସମୟରେ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବଢ଼ୁଛି, ତାହେଲେ ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଏହା ଏକ ଚ୍ୟାଲେଞ୍ଜିଂ ରହିଛି ଏବଂ ଲୋକଙ୍କ ପାଇଁ ମଧ୍ୟ ଆତଙ୍କ ଖେଳି ଦେଉଛି ଯେ କାଳେ ହୁଏତ ଏ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ କି। କାରଣ ଯେଉଁଭଳି ଭାବେ ଦୈନିକ 3ଟି 4ଟି ଟ୍ରେନ୍ରେ ହଜାର ହଜାର ସଂଖ୍ୟା ପ୍ରବାସୀ ଆସୁଛନ୍ତି, ବିଶେଷ କରି ସୁରତରୁ ଆସୁଛନ୍ତି, ସେମାନଙ୍କଠାରେ ହିଁ ଏଇ ଯେଉଁ ପଜିଟିଭ ବାହାରୁଛି ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କ୍ୱାରେଣ୍ଟାଇନ୍ରେ ହଲ୍ରେ ସେମାନେ ରହୁଛନ୍ତି, ସେ ହଲ୍ରେ ସେମାନଙ୍କର ସଙ୍ଗରୋଧ କିପରି ମେଣ୍ଟେନ୍ କରାଯାଉଛି, କେତେ ମାନୁଛନ୍ତି ସେମାନେ ସଙ୍ଗରୋଧକୁ?
ସିଏ ତ ଟିକଟକର ଭିଡିଓ ସ୍ପଷ୍ଟ କରିଦେଇଛି।
କାରଣ ପୂର୍ବରୁ ଯେଉଁ 3 ଜଣଙ୍କର ପଜିଟିଭ ବାହାରିଥିଲା।
ଇଏ ପ୍ରକୃତରେ ବ୍ରେକ୍ ଦ ଚେନ୍ ମାନେ ସଙ୍ଗରୋଧ ନା ନାଇଁ, ସାଙ୍ଗ ହେଇକି ମିଳିମିଶି ଟିକଟକ୍ ଭିଡିଓ ମଧ୍ୟ ପ୍ରସ୍ତୁତ କରିପାରିବେ, ତାର ନିଛକ ପ୍ରମାଣ ଆମ ସାମ୍ନାରେ ଅଛି ଟିକଟକ୍ ଭିଡିଓରୁ।
ରାଜଶ୍ରୀ, କେବଳ ଟିକଟକ୍ ଭିଡ଼ିଓ କହୁନଥିଲା, ଯେତେବେଳେ ସେମାନେ ବସ୍ରେ ଆସିଲେ, ଆପଣ ଜାଣିଥିବେ 50 ସିଟେଡ୍ ବସ୍ରେ ପାଖାପାଖି 60ରୁ 70 ଜଣ ଆସୁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ସେମାନେ ଆସୁଛନ୍ତି ସେଠି ସେମାନଙ୍କ ହେଲ୍ଥ ଚେକଅପ୍ ହେଉଛି ହେଉନି ନା ଏଠିକି ଆସିବା ପରେ ପରେ ହେଲ୍ଥ ଚେକଅପ୍ ହେଲା ପରେ କେମିତି ବାହାରୁଛି? ତେବେ ଯେତେବେଳେ ହଟସ୍ପଟ୍ ଘୋଷଣା କରାଯାଇଥିବା ଗୁଜୁରାଟର ସୁରତର ଗ୍ରୀନ୍ ଜୋନ୍କୁ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ଏ କିଭଳି ନିୟମ? କାରଣ ବର୍ତ୍ତମାନ ଗୋଟିଏ ବି ପଜିଟିଭ୍ ନଥିବା ବେଳେ କେବଳ ସୁରତ ଫେରନ୍ତାଙ୍କ ଠାରେ ପଜିଟିଭ୍ ସଂଖ୍ୟା ବାହାରୁଛି ଗଞ୍ଜାମ ଜିଲ୍ଲାରେ। ଯେଭଳି ଭାବେ ସୁରତରୁ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାକୁ ହଜାର ହଜାର ଶ୍ରମିକ, ଆମେ ଯଦି କହିବା ତାହେଲେ ସୁରତରୁ ଯେଭଳି ଭାବେ ଫେରୁଛନ୍ତି ଏ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। କିନ୍ତୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଗତକାଲି ଯେଉଁ ଟିମ୍ ଆସି ପହଞ୍ଚୁଛନ୍ତି ଗଞ୍ଜାମ ଜିଲ୍ଲାରେ, ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ ହଲ୍କୁ ବୁଲିବା ଏବଂ ଯେଉଁ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରୁ ଏସବୁ ପଜିଟିଭ୍ ବାହାରିଛନ୍ତି ସେ କ୍ୱାରେଣ୍ଟାଇନ୍ ହଲ୍କୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିବାର ଯାହା ସୂଚନା ଆମ ପାଖରେ ରହିଛି। ରାଜଶ୍ରୀ,
ଅଶୋକ, ଅନ୍ୟ ଏକ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ କୌଣସି ପଦକ୍ଷେପ ନିଆଯାଉଥିଲା କରୋନାକୁ ନେଇ, ନିଶ୍ଚିତ ରୂପେ ଆମ ରାଜ୍ୟ ବେଶ ଆଗୁଆ ଥିଲା, ଭଲ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ କୋଉଠି ନା କୋଉଠି ସ୍ଥିତି ମଧ୍ୟ ଆମର ବେଶ ଭଲ ଥିଲା। ଧୀରେ ଧୀରେ ଯଦିଓ ଏବେ କେସେସର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଅଶୋକ, କିନ୍ତୁ ଇଏ ସବୁ ଭିତରେ ଯଦି ପ୍ରଥମ ପଦକ୍ଷେପ କିଏ ନେଉଥିଲେ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ବେଶ ଅଭିନବ ପଦକ୍ଷେପ ନେଉଥିଲେ ଏବଂ ତାପରେ ଅନ୍ୟ ଜାଗାରେ ସେ ପଦକ୍ଷେପ ସବୁ ଦେଖିବାକୁ ମିଳୁଥିଲା ଅଶୋକ। କିନ୍ତୁ କୋଉଠି ନା କୋଉଠି ରାଜ୍ୟ ବାହାରୁ ଯେଉଁମାନେ ଫେରିଲେ ବା ପ୍ରବାସୀ ଓଡ଼ିଆ, ଇଏ ହିଁ ପ୍ରକୃତରେ ଚିନ୍ତା ବଢ଼ାଇ ଦେଲେ କି?
ଆମେ ନିଶ୍ଚିତ ଭାବେ କହିବା, ସେ କଥା ହିଁ ମୁଁ ପୂର୍ବରୁ କହୁଥିଲି। ଯଦି ଆମେ କହିବା ତାହେଲେ ଯେଉଁଭଳି ଭାବେ ପଦକ୍ଷେପ ଗଞ୍ଜାମ ଜିଲ୍ଲାରୁ ଆରମ୍ଭରୁ ନିଆଯାଇଥିଲା, କାରଣ ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ଗୋଟିଏ ବଡ଼ ଜିଲ୍ଲା, 22ଟି ଜିଲ୍ଲା, 503ଟି ପଞ୍ଚାୟତ ରହିଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରଥମରୁ ହିଁ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହଲ୍ କରିବାରେ ସଫଳ ହୋଇଥିଲା ଏବଂ ଲୋକମାନଙ୍କୁ ମଧ୍ୟ, ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ପ୍ରଶାସନର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ମାନିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ଯେଉଁଭଳି ଭାବେ ପ୍ରବାସୀ ଆସୁଛନ୍ତି, ସଂଖ୍ୟା ବଢ଼ୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ଆହୁରି ହଜାର ହଜାର ଆସିବେ, କାରଣ ପୂର୍ବରୁ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଆମେ ନେଇଥିଲୁ ମତାମତ, ଯିଏ କହୁଥିଲେ ଯେ ପାଖାପାଖି 2 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବର୍ତ୍ତମାନ ପାଖାପାଖି 20,000 ଲୋକ ଆସିଗଲେଣି, 20,000 ଉର୍ଦ୍ଧ୍ୱ ଲୋକ ଆସିଗଲେଣି। ଏବେ ଯେଉଁଭଳି ଭାବେ ଆହୁରି ଲୋକ ଆସିବା ପାଇଁ ଅପେକ୍ଷା କରିଛନ୍ତି, ଟ୍ରେନ୍ରେ ଆସିବେ, ଦୈନିକ 3ଟି 4ଟି ଟ୍ରେନ୍ ଆସୁଛି ସୁରତରୁ, ତେବେ ସେମାନଙ୍କୁ କିଭଳି ଭାବେ ରଖାଯିବ ଏବଂ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି?
ସ୍ଥିତି ବୋଧ ହୁଏ ବିଗଡ଼ନ୍ତାନି ଅଶୋକ, ଯଦି ପ୍ରକୃତରେ ଲୋକମାନେ ନିୟମ ମାନନ୍ତେ। କିନ୍ତୁ ଅନେକ ଜାଗାରେ ଟିକଟକ୍ ଭିଡିଓ ହଉ କିମ୍ବା ଯଦି ଦେଖିବା ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରକୁ ଚାଲି ଚାଲି ବାହାରି ଯିବା ହେଉ, ଖାଇବା ପାଇଁ ହଙ୍ଗାମା କରିବା ହେଉ ଏବଂ ଅନ୍ୟ ଏକ କଥା ବସ୍ରୁ ଅଧା ବାଟରୁ ଓହ୍ଲାଇକି ମନ ଇଚ୍ଛା କିଏ କୁଆଡ଼େ ପଳାଉଛନ୍ତି, ପ୍ରଶାସନ ତାକୁ ନ ପାଇବା କଥା ହେଉ, ଇଏ ସବୁ କୋଉଠି ନା କୋଉଠି ଅଧିକ ହୁଏତ ସଂକ୍ରମଣ ମଧ୍ୟ ବଢ଼ାଇ ଦେଉଛି। ଅଶୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।